ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। ପୀତବାସଙ୍କ ଘରୁ ମିଳିଲା ଆପତ୍ତିଜନକ ଫଟୋ, ଯେଉଁଥିରେ ରହିଛି ବିକ୍ରମ ପଣ୍ଡାଙ୍କ ଫଟୋ। ଚାରିଟି ଫଟୋ ସହ ପେନ୍ଡ୍ରାଇଭ୍ ମିଳିଥିବା ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ। ଭାରତ ବନ୍ଦକୁ ନେଇ ଲୋକେ ହନ୍ତସନ୍ତ। ସ୍ୱତଃପ୍ରବୃତ୍ତ ଭାବରେ ଲୋକେ ସାମିଲ ହେଉନଥିଲେ ବି ଜବରଦସ୍ତି ବନ୍ଦ କରି ଲୋକଙ୍କୁ ହଇରାଣରେ ପକାଉଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ, ଭଙ୍ଗାରୁଜା, ବିକ୍ଷୋଭ କରୁଛନ୍ତି ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ, ପ୍ରମୁଖ ବାମପନ୍ଥୀ ଦଳ କରିଛନ୍ତି ସମର୍ଥନ। କିନ୍ନର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର। ଧରିବାକୁ ଯିବାବେଳେ ପୋଲିସ ଉପରକୁ ଫାୟାରିଂ କରିବାରୁ ପିପିଲି ପୋଲିସର ପାଲଟା ଗୁଳିଚାଳନା। ସିଫା ନିକଟ କିନ୍ନର ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସୂଚନା। ଏନକାଉଣ୍ଟର ପରେ ଆହତକୁ ଏସ୍ସିବିରେ ଭର୍ତ୍ତି। ସରକାର ବାଛୁଛି ବାଂଲାଦେଶ। ଶେଖ ହାସିନାଙ୍କ ବିଦାୟ ପରେ ଏହା ଦେଶରେ ପ୍ରଥମ ସାଧାରଣ ନିର୍ବାଚନ। କେବଳ ସାଂସଦ ନୁହେଁ, ସମ୍ବିଧାନ ସଂଶୋଧନ ପାଇଁ ଗଣଭୋଟ ମଧ୍ୟ ଦେଉଛନ୍ତି ଜନତା। ଅପରାହ୍ନ 4:30 ପର୍ଯ୍ୟନ୍ତ ଚାଲିବ ମତଦାନ। ଗୀତରେ ରାଜନୈତିକ ଆକ୍ଷେପକୁ ନେଇ ଗଣ୍ଡଗୋଳ। ବାଲେଶ୍ୱର ବସ୍ତା ଥାନା ଅମରଦା ରୋଡସ୍ଥିତ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଉତ୍ତେଜନା। ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ସମାପନ ପରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବେଷିତ ହୋଇଥିଲା ଗୀତ। ଅନ୍ୟ ଗୋଟିଏ ଗୋଷ୍ଠୀ କରିଥିଲେ ବିରୋଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।